ନମସ୍କାର ସମସ୍ତଙ୍କୁ, ଆପ୍ସ ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଠା ମକାକୁ ନେଇ ଗୋଟିଏ ନୂଆ ରେସିପି ପ୍ରସ୍ତୁତ କରିବା। ବହୁତ ହି ଟେଷ୍ଟି ରେସିପି, ଖଟା ମିଠା ମଜାଦାର ଲାଗିବ। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ମିଠା ମକା ଚୁସ୍କି ପ୍ରସ୍ତୁତ କରିବା ପାଇଁ ଆମକୁ ଦୁଇଟି ସୁଇଟ୍ କର୍ନ ଦରକାର। ଏଠି ମୁଁ ପୁରା ଦୁଇଟି ବଡ଼ ବଡ଼ ସୁଇଟ୍ କର୍ନ ନେଇଛି। ତା ପାଇଁ ଆମକୁ ଦରକାର 2 ଟେବୁଲ୍ ସ୍ପୁନ୍ ଗୁଡ଼। ଏଠି ଗୁଡ଼ର ମୁଁ ଗୁଣ୍ଡ ନେଇ ନେଇଛି, ଆପଣ ପ୍ଲେନ୍ ନର୍ମାଲ୍ ଗୁଡ଼ ଘରେ ନେବେ। କିଛି ତେନ୍ତୁଳି, 1 ଇଞ୍ଚର ଅଦା, ଦୁଇଟି ଶୁଖିଲା ଲଙ୍କା। ଆପଣ ଯଦି ରାଗ ଅଧିକା ଖାଉଥିବେ, ତାହେଲେ ଲଙ୍କାର କ୍ୱାଣ୍ଟିଟି ଅଧିକା କରିପାରିବେ। ଆଉ 1 ଟେବୁଲ୍ ସ୍ପୁନ୍ ବଟର୍ ଆମକୁ ଦରକାର। ତା ଛଡ଼ା କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର। ତ ପ୍ରଥମେ ମକାକୁ ଭଲ ଭାବରେ ଛଡ଼ାଇ ନେବା। ଏଠି ଯେହେତୁ ମୁଁ ଦୁଇଟି ମକା ନେଇଛି, ତ ଏଇଭଳିଆ ସାଇଜ୍ରେ ଆମେ ତାକୁ କାଟିକି ନେଇ ନେବା। ଆପଣ ବଡ଼ କିମ୍ବା ଛୋଟ ସାଇଜ୍ କରିପାରିବେ। ତ ମିନିମମ୍ ଗୋଟେ ମକାର ମୁଁ 2 ପିସ୍ କରିଛି, ଆଉ ଗୋଟେ ମକାର ମୁଁ 3 ପିସ୍ କରି ଏଭଳିଆ ଛୋଟ ଛୋଟ ପିସ୍ କରି କାଟିବା। ଏବେ ପ୍ରେସର କୁକର୍ ବସାଇବା। ସେଇଥିରେ 2 କପ୍ର ଆମେ ପାଣି ଦେଇଦେବା। ସେଥିରେ 1 ଇଞ୍ଚର ଅଦାକୁ ଏଭଳିଆ ଗ୍ରେଟ୍ କରିକି ଦେଇଦେବା। ଆପଣ ଚାହିଁଲେ ଅଦାକୁ ଛେଚିକି ମଧ୍ୟ ନେଇପାରନ୍ତି, ଆଉ ଆମ୍ବ ଅଦା ଯଦି ଆପଣଙ୍କ ପାଖରେ ଆଭେଲେବଲ୍, ତାହେଲେ ଆପଣ ସେଇଟାକୁ ମଧ୍ୟ ୟୁଜ୍ କରିବେ। ବହୁତ ହି ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ। ଏବେ ସେଇଥିରେ ଦୁଇଟି ଲଙ୍କା ଦେବା। ତ ଗୋଟେ ଲଙ୍କାକୁ ଏଭଳିଆ ଭାଙ୍ଗିକି ନେଇ ନେବା, ଆଉ ଗୋଟେ ଡାଇରେକ୍ଟ ସେମିତିଆ ନେବା। ଆପଣ ଯଦି ଅଧିକା ଲଙ୍କା ପ୍ରିଫର୍ କରୁଥିବେ, ତାହେଲେ ଅଧିକା କ୍ୱାଣ୍ଟିଟି ନେଇପାରିବେ। ଏଇଭଳିଆ ତେନ୍ତୁଳିର 2 ଟେବୁଲ୍ ସ୍ପୁନ୍ ଆମେ ରସ କାଢ଼ିକି ନେଇ ନେବା। ଆପଣଙ୍କ ପାଖରେ ଯଦି ବଜାରରେ ଆଭେଲେବଲ୍ ଥିବ ତେନ୍ତୁଳି, ଆପଣ ସେଥିରେ 2 ଚାମଚ ନେଇନେବେ। ଏବେ ସେଥିରେ ଆମେ 2 ବଡ଼ ଚାମଚ ଗୁଡ଼ ଦେଇଦେବା। ଏବେ କାଟିକି ରଖିଥିବା ମକା ଗୁଡ଼ିକୁ ପ୍ରେସର କୁକରରେ ଦେଇଦେବା। ଆବଶ୍ୟକ ଅନୁସାରେ ଏଠି ଲୁଣ ମଧ୍ୟ ଦେଇଦେବା। ପ୍ରେସର କୁକରର ଲିଡ୍ ବନ୍ଦ କରି ଏବେ ଆମେ ଆକୁ ଦୁଇଟି ହ୍ୱିସିଲ୍ ଆସିବା ଯାଏଁ ରାନ୍ଧି ନେବା। ଆଉ ଦୁଇଟି ହ୍ୱିସିଲ୍ ଆସିଗଲା ପରେ ଆମେ ପ୍ରେସର କୁକରର ଷ୍ଟିମ୍ ରିଲିଜ୍ ହେବା ପାଇଁ ଅପେକ୍ଷା କରିବା। ପ୍ରେସର କୁକରର ଷ୍ଟିମ୍ ରିଲିଜ୍ ହେଇଗଲା ପରେ ଖୋଲିକି ଦେଖନ୍ତୁ, କେତେ ବଢ଼ିଆ ଆମର ମକା କୁକ୍ ହୋଇଯାଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଆଡ଼୍ କରିଦେବା। ସେଥିରେ ଗୋଟେ ବଡ଼ ଚାମଚ ଆମେ ବଟର୍ ଦେଇଦେବା। ବଟର୍ ଦେଇକି ଏଭଳିଆ ଟିକେ ମିଶାଇ ନେବା, ଆଉ ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ ଟିକେ ରାନ୍ଧି ନେବା। ତ ଏବେ 2-3 ମିନିଟ୍ ହୋଇସାରିଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆକୁ ଆମେ ସର୍ଭ କରିନେବା। ତ ଆମର ମିଠା ମକାର ଚୁସ୍କି ପ୍ରସ୍ତୁତ ହୋଇସାରିଛି। ବହୁତ ହି ଖଟା ମିଠା ଯେଉଁ ତା'ର ଫ୍ଲେଭର୍ ଆସିବ ତା ଜୁସ୍ରେ। ତ ଡେଫିନେଟଲି ପ୍ରସ୍ତୁତ କରିବେ। କିପରି ଲାଗିଲା ରେସିପି କମେଣ୍ଟରେ ଜଣାଇବେ। ତ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ପୁଣି ଗୋଟିଏ ନୂଆ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।